ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ କଳାପାଟରେ ଶିଶୁ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ବଟକୃଷ୍ଣ ଓଝାଙ୍କ ସହ ତହସିଲଦାର ସୁଭାଶିଷ ପାଲଟା, କିଶୋର ଚନ୍ଦ୍ର ମିଶ୍ର ପ୍ରମୁଖ ବ୍ୟକ୍ତି ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରିଥିଲେ।
ମୋତେ ବହୁତ ଖୁସି ଲାଗୁଛି, କାରଣ ଆମ ବହିରେ ଲେଖିଥିବା କବିତା କବି ଆମ ପାଖରେ ଅଛନ୍ତି।
ଆଜିର ଏଇ ପବିତ୍ର ଦିବସରେ ଯେଉଁ ପିଲାମାନଙ୍କର କବିତା ଆସର ହେଇଛି, ଏ କବିତା ଆସରର ମୁଖ୍ୟ ଉଦ୍ଦେଶ୍ୟ ହେଲା ପିଲାମାନଙ୍କ ମନରେ ଥିବା, ପିଲାମାନଙ୍କ ଭିତରେ ଥିବା ଅନ୍ତର୍ନିହିତ ଗୁଣାବଳୀର ବିକାଶ ହେବା, ସୃଜନଶୀଳ ପ୍ରତିଭାର ବିକାଶ ହେବ। ସେଇଥିପାଇଁ ପିଲାମାନଙ୍କ ଉଦ୍ଦେଶ୍ୟରେ ଏହି କବିତା ଆସର କରାଯାଇଛି, ଯେଉଁଥିରେ କି ସେମାନେ ନିଜେ ନିଜେ କବିତା ଯାହା ସେମାନେ ରଚନା କରିଛନ୍ତି ତାକୁ ପଢ଼ିପାରିବେ ଏବଂ ସେମାନଙ୍କ ମନରେ ଥିବା ଯେଉଁ ଭୟ ଆସ୍ତେ ଆସ୍ତେ ସେମାନେ ଦୂର ହେଇଯିବ ଏବଂ ସେମାନେ ଭବିଷ୍ୟତରେ ଜଣେ ସୁନ୍ଦର କବିଟିଏ ବା ଲେଖକଟିଏ ସାଜିପାରିବେ। ସେଇଥିପାଇଁ ଆଜିର ଏଇ କାର୍ଯ୍ୟକ୍ରମ କରାଯାଇଛି।
ଛୋଟ ପିଲାଙ୍କର କାର୍ଯ୍ୟକ୍ରମ ଦେଖି ମୋତେ ଭାରି ଆନନ୍ଦ ଲାଗୁଛି। ମୁଁ ଅଭିଭୂତ ହୋଇପଡ଼ିଛି। ଛୋଟ ଛୋଟ ପିଲାମାନେ କବିତା ପଢ଼ୁଛନ୍ତି, ନେହେରୁଙ୍କ ବିଷୟରେ କିଛି, ଚାଚା ନେହେରୁଙ୍କ ବିଷୟରେ କିଛି କହୁଛନ୍ତି। ସେମାନଙ୍କ ଭିତରେ ଗୋଟେ ସୃଜନଶୀଳତା, କିଛି କରିବେ, କିଛି କହିବେ, ସେଇଟା ହେଉଛି ସେମାନଙ୍କ ଭିତରେ ସୃଷ୍ଟି ହେଇଛି। ସେଇଟା ଦେଖି ମୋତେ ଭାରି ଆନନ୍ଦ ଲାଗୁଛି।